କଟକର ଆରାଧ୍ୟ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ଠିକ୍ ଏହାର କିଛି ଦୂରରେ ଅବସ୍ଥିତ ବାରବାଟୀ ଦୁର୍ଗ ଏବଂ ଏହାରି ଭିତରେ ମା ଗଡ଼ଚଣ୍ଡୀ ଆବିର୍ଭୂତା। କୁହାଯାଏ, ରାଜାଙ୍କର ଶାସନ ଯେତେବେଳେ ଥିଲା, ମା ସେବେଠାରୁ ଏଠାରେ ପୂଜା ପାଆନ୍ତି। ରାଜା ମୁକୁନ୍ଦ ଦେବଙ୍କର ବାରବାଟୀ ଗଡ଼ ଭିତରେ ମା ଆବିର୍ଭୂତ। ରାଜା ପ୍ରତ୍ୟେକ ଦିନ ଏହି ମନ୍ଦିରକୁ ଆସିବା ସହ ରାଜ୍ୟ ପାଇଁ ବିପଦ ପଡ଼ିଲେ ମାଙ୍କ ଶରଣାପନ୍ନ ହୋଇ ରାଜ୍ୟର ଶୁଭ ମନାସିଥାନ୍ତି। କେବଳ ସେତିକି ନୁହେଁ, କୌଣସି ଯୁଦ୍ଧକୁ ଯିବା ପୂର୍ବରୁ ରାଜା ମାଙ୍କ ଆଶିଷ ନେଇ ଯିବା ସହ ନିଜର ଗଡ଼କୁ ମାଙ୍କ ଭରସାରେ ଛାଡ଼ି ଦେଇ ଯାଆନ୍ତି ବୋଲି ମାଙ୍କ ନାମ ଗଡ଼ଚଣ୍ଡୀ। ପୁରାଣରେ ଅନେକ କଥା ମାଙ୍କ ଉପରେ ବର୍ଣ୍ଣିତ ରହିଛି। ମାଙ୍କ ପାଖକୁ ଯିଏ ଯାହା ମନସ୍କାମନା ନେଇକି ଯାଆନ୍ତି, ମା ତାହା ପୂର୍ଣ୍ଣ କରନ୍ତି ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ମାଙ୍କ ମହିମା ଏତେ ଯେ ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ସଂଖ୍ୟକ ଭକ୍ତ ଆସି ମାଙ୍କ ଆଶିଷ ଲାଭ କରିବା ସହ ନିଜର ମାନସିକ ପୂରଣ ପାଇଁ ବିଭିନ୍ନ ପୂଜା ପଦ୍ଧତି ମାଙ୍କ ପାଖରେ କରିଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଚନ୍ଦ୍ରଶେଖର ରଥ। ମାଙ୍କର ମୁଖ୍ୟ ପୂଜକ ଭାବରେ ମୁଁ ଅଛି ଏଠି ପୀଠରେ। ଗଡ଼ଚଣ୍ଡୀ କାହିଁକି ହେଇଛି ନା, ମୁକୁନ୍ଦ ରାଜାଙ୍କ ଅମଳର ଠାକୁରାଣୀ ଇଏ। ତ ମୁକୁନ୍ଦ ରାଜାଙ୍କର ଏରିଆ ଯେଉଁ ଥିଲା ଗଡ଼, ତ ଗଡ଼କୁ ଜଗିଛନ୍ତି ବୋଲି ଗଡ଼ଚଣ୍ଡୀ ହେଇକରି ସେଇଠି ଅଛନ୍ତି। ଆଉ ମାଙ୍କର ପ୍ରଭାବରୁ ବହୁତ ଅଶେଷ ପ୍ରକାର ଭକ୍ତ ଏଠିକି ଆସିକି ଉପକୃତ ହେଇକରି ମଧ୍ୟ ଯାଇଛନ୍ତି, ନିଜ ନିଜର ମନୋବାଞ୍ଛା ପୂର୍ଣ୍ଣ କରିକି ଯାଇଛନ୍ତି। ମୁଁ ବି ଅଳ୍ପ ଦିନ ମଧ୍ୟରେ ବହୁତ ଜିନିଷ ଦେଖିଛି। ମାନେ ସମସ୍ତେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିସାରିବା ପରେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ତେଣୁ ମାଙ୍କର ପ୍ରଭାବ ଏଠି ବହୁତ ଅଛି। ଦୈନିକ ସହସ୍ରାଧିକ ଲୋକ ଏଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ସନ୍ଧ୍ୟା ଆରତୀ ଠାରୁ ଆରମ୍ଭ କରି ସକାଳ ଠାରୁ ସନ୍ଧ୍ୟା ଆରତୀ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ ବହୁତ ଲୋକ ଆସନ୍ତି। ଭୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରନ୍ତି। ମାଙ୍କର ମନସ୍କାମନା, ମାଙ୍କର କଥା ତାଙ୍କୁ ସବୁ ମାନେ ସ୍ତୋତ୍ର ଠାରୁ ଆରମ୍ଭ କରି ଯିଏ ଯେତିକି ପ୍ରକାର ସ୍ତୁତି ସବୁ ଜାଣିଛନ୍ତି, ବସିକି ଏଠି ସବୁ ପାଠ କରନ୍ତି, ଚଣ୍ଡୀ ପାଠ କରନ୍ତି। ଆଉ ବହୁତ ପ୍ରକାର ପୂଜା ଆୟୋଜନ ବି ଏଠି ମାଙ୍କ ପୀଠରେ হয় ଭକ୍ତମାନଙ୍କ ପାଇଁ।
ମାଙ୍କର ପୂଜା ବିଧି କଣ ରହିଛି ଏବଂ
ମାଙ୍କର ପୂଜା ବିଧି ବିଶେଷ ଅଛି ଆମର, ରାତି 4ରୁ ଉଠିକିରି, ରାତି 3ଟା 4ଟାରୁ ଉଠିକିରି ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ବାଲ୍ୟ ଭୋଗ ସକାଳ 5ରେ ହୁଏ। ତ ଖରାବେଳେ ଅନ୍ନ ଭୋଗ ଲାଗେ। ବର୍ତ୍ତମାନ ସନ୍ଧ୍ୟା ଆରତୀରେ ସମୟ, ବର୍ତ୍ତମାନ ସନ୍ଧ୍ୟା ଆରତୀ ହେବ, ପୁଣି ରାତି 9 10ଟା ବେଳକୁ ପୁଣି ଆଉଥରେ ଅନ୍ନ ଭୋଗ ଲାଗେ।
ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।